କଲରାପତରିଆ ବାଘର ମୃତ୍ୟୁ। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଜଳପ୍ରପାତ ନିକଟରେ ଏକ କଲରାପତରିଆ ବାଘର ମୃତଦେହ ଠାବ ହୋଇଛି। ମାଙ୍କଡଚୁଆ ଗ୍ରାମବାସୀ ପ୍ରଥମେ କଲରାପତରିଆ ବାଘର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ବାଘ କେମିତି ମରିଛି ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତଦନ୍ତ କରୁଛି ବନ ବିଭାଗ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥ, ବର୍ତ୍ତମାନ କିଛି ସୂଚନା ମିଳିଲାଣି କି? ବନ ବିଭାଗ କିଛି ତଦନ୍ତରୁ ଜଣାପଡ଼ିଲାଣି କି କଲରାପତରିଆ ବାଘର ମୃତ୍ୟୁ କିଭଳି ହୋଇଛି?
ଦେଖନ୍ତୁ ମଧୁ, ନିଶ୍ଚିତ ରୂପେ କରଡ଼ା ପତଲା ଯୋଉ କଲରାପତରିଆ ବାଘ ହେଇଛି, କର୍ଦାପାଳ ପଞ୍ଚାୟତର ଯୋଉ ମାଙ୍କଡଚୁଆ ନିକଟରୁ ମଧ୍ୟ ମାଙ୍କଡଚୁଆ ନିକଟରୁ ଉଦ୍ଧାର କରାଯାଇଛି କଲରାପତରିଆ ବାଘର ମୃତଦେହ। ତ ଏକ୍ଜାକ୍ଟଲି କାରଣ କଣ, ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡି ନାହିଁ। କିନ୍ତୁ ଖମାର ଯୋଉ ବନ ବିଭାଗ ସେଠାରେ ଯାଇ ପହଞ୍ଚିଛି ଏବଂ ମୃତ୍ୟୁର କାରଣ ମଧ୍ୟ ପୋଷ୍ଟମର୍ଟମ ପରେ ଯାହା ଜଣାପଡିବ ବୋଲି ସେମାନେ କହୁଛନ୍ତି। କିନ୍ତୁ ଯୋଉ ଯାହା ଜଣାପଡୁଛି ଯେ ବାଘଟି କିଛି ଦିନ ପୂର୍ବରୁ ତାର ମୃତ୍ୟୁ ହେଇଥିବା, ଦିନେ ଦୁଇ ଦିନ ପୂର୍ବରୁ ତାର ମୃତ୍ୟୁ ହେଇଥିବା ଯାହା ଜଣାପଡୁଛି। ପ୍ରଥମେ ଯୋଉ ମାଙ୍କଡଚୁଆ ଗ୍ରାମବାସୀ ସେଟା ଗାଧେଇବାକୁ ଯାଇଥିଲେ, ସେ ପ୍ରଥମେ ଇନଫରମେସନ ଦେଇଥିଲେ। ତାପରେ ସକାଳୁ ସକାଳୁ ଜଣା ପଡିଥିଲା ଏବଂ ଶବ ଉଦ୍ଧାର ହେଇସାରିଛି ଏବଂ ତାର ପୋଷ୍ଟମର୍ଟମ କଲେ ଜଣା ପଡିବ ଯେ ଏକ୍ଜାକ୍ଟଲି କାରଣ କଣ। କିନ୍ତୁ ବର୍ତ୍ତମାନ ଯାହା ଏତିକି ଜଣା ପଡିଛି ଯେ ବାଘ ଦେହ ଫୁଲି ଯାଇଛି, ପାଣି ଭିତରୁ ତାକୁ ଉଦ୍ଧାର କରାଯାଇଛି ଏବଂ ତାର କ୍ଷତ ଚିହ୍ନ କିଛି କିଛି ଜାଗାରେ ଅଛି। ତେଣୁ କେଉଁ କାରଣକୁ ନେଇକି ବାଘର ମୃତ୍ୟୁ ହେଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ଓକେ ପାର୍ଥ, ବନ ବିଭାଗ ତ ତଦନ୍ତ ପରେ ଜଣାପଡ଼ିବ ବା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତଥାପି ବନ ବିଭାଗ କିଛି ସନ୍ଦେହ କରୁଛି କି ବୟସାଧିକ ଯୋଗୁଁ ବା ରୋଗରେ ପଡ଼ି ବା କାହାର ଆକ୍ରମଣ ଯୋଗୁଁ ବାଘଟିର ମୃତ୍ୟୁ ହୋଇଛି, ସେମିତି କିଛି ଅନୁମାନ ଲଗାଇ ପାରୁଛି ପ୍ରାଥମିକ ତଦନ୍ତରୁ?
ବନ ବିଭାଗ ଯାହା କହିବା କଥା ଯେ ବାଘର ବୟସ ସେଇ ପାଖାପାଖି 5-6 ବର୍ଷ ହବ, କିନ୍ତୁ ତାର ଏକ୍ଜାକ୍ଟଲି କାରଣ ତା ଦେହରୁ ଯେହେତୁ କ୍ଷତ ଚିହ୍ନ ରହିଛି, ତେଣୁ ତା କାରଣ ଖୋଜିବାକୁ ଚେଷ୍ଟା କରୁଛି ଏବଂ ତାର ପାଟିରୁ ମଧ୍ୟ ରକ୍ତ ବାହାରିଛି। ତେଣୁ କଣ ଏକ୍ଜାକ୍ଟଲି କାରଣ, କେଉଁ କାରଣକୁ ନେଇ, ଯେହେତୁ ପାଖରେ ଜଙ୍ଗଲ ରହିଛି ଏବଂ ଘଞ୍ଚ ଜଙ୍ଗଲ ରହିଛି, ତେଣୁ ନିଶ୍ଚିତ ରୂପେ କେଉଁ କାରଣକୁ ମୃତ୍ୟୁ ହେଇଛି ତାହା ପରବର୍ତ୍ତୀ ସମୟରେ ସେମାନେ କହିପାରିବେ ବୋଲି କହୁଛନ୍ତି।
ଓକେ, ନିଶ୍ଚିତ ଭାବରେ ବନ ବିଭାଗର ତଦନ୍ତ ପରେ ଏବଂ ବାଘଟିର ମୃତଦେହର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ବାଘଟିର ମୃତ୍ୟୁ କିଭଳି ହୋଇଛି। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।